ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲ୍ୟାଣ୍ଡର ବିକ୍ରମର ମିଳିଲା ପତ୍ତା। ବିକ୍ରମର ଭଗ୍ନାବଶେଷର ଫଟୋ ଜାରିକଲା ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା। ଭାରତର ଚନ୍ଦ୍ରୟାନ 2 ମିଶନର ଚନ୍ଦ୍ରପୃଷ୍ଠରେ କ୍ରାସ୍ ହୋଇଥିବା ଲ୍ୟାଣ୍ଡର ବିକ୍ରମର ପତ୍ତା ମିଳିଛି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଏନେଇକି ଟ୍ୱିଟ୍ କରିଛି। ନାସାର ଏକ ସାଟେଲାଇଟ୍ ଚନ୍ଦ୍ର ଚାରିପଟେ ବୁଲିବା ବେଳେ ଏହି ଫଟୋ ନେଇଥିବା ଜଣାପଡ଼ିଛି। ଲ୍ୟାଣ୍ଡର ବିକ୍ରମ କ୍ରାସ୍ ହୋଇଥିବା ଅଞ୍ଚଳର ଫଟୋ ଜାରି କରିଛି ନାସା। ଗତ ସେପ୍ଟେମ୍ବର 6 ତାରିଖରେ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କରିଥିଲା ବିକ୍ରମ। ତେବେ ଚନ୍ଦ୍ରପୃଷ୍ଠର କିଛି କିଲୋମିଟର ଦୂରରୁ ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ପରେ ବିକ୍ରମ କ୍ରାସ୍ ହେବା ନେଇ ସେପ୍ଟେମ୍ବର 26 ତାରିଖରେ ନାସା ପକ୍ଷରୁ ଅସ୍ପଷ୍ଟ ଚିତ୍ର ଜାରି କରାଯାଇଥିଲା, ଯେଉଁଠି ଲ୍ୟାଣ୍ଡର ବିକ୍ରମ କ୍ରାସ୍ ହୋଇଯାଇଥିବା ଜଣାପଡ଼ିଥିଲା। ପୁରୀ ଗଣଦୁଷ୍କର୍ମ ମାମଲାରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ପକ୍ସୋ ଆକ୍ଟ ଆଧାରରେ ମାମଲା ରୁଜୁ କରି ପୋଲିସ ମୁଖ୍ୟ ଅଭିଯୁକ୍ତକୁ ବହିଷ୍କୃତ କନେଷ୍ଟବଳ ଜିତେନ୍ଦ୍ର ସେଠୀକୁ ଗିରଫ କରିବା ସହ ଅନ୍ୟ 3 ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ନିମାପଡ଼ାରୁ ନେଇ ପୁରୀ ମଧ୍ୟରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ପୁରୀର କୁମ୍ଭାରପଡ଼ା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁସାରେ କାକଟପୁର ଅଞ୍ଚଳର ଜଣେ ନାବାଳିକା ଭୁବନେଶ୍ୱରରୁ ଏକ ବସ୍ରେ ଘରକୁ ଫେରୁଥିବା ବେଳେ ନିମାପଡ଼ା ଛକରେ ଏକ ହୋଟେଲରେ ଖାଉଥିଲେ। ଖାଇବା ସମୟରେ ବସ୍ଟି ଫେଲ୍ ହୋଇଯାଇଥିଲା। ତେବେ ନାବାଳିକାଙ୍କୁ କାକଟପୁରରେ ଛାଡ଼ିଦେବା କହି ଏକ କାର୍ରେ ବସାଇଥିଲେ। ମାତ୍ର କାର୍ଟି କାକଟପୁର ପରିବର୍ତ୍ତେ ପୁରୀ ମେରାଇନ୍ ରୋଡ୍ରେ ଯିବାରୁ ନାବାଳିକା ଜଣକ ପ୍ରତିବାଦ କରିଥିଲେ। ମାତ୍ର ଜୋର ଜବରଦସ୍ତ ତାଙ୍କୁ 4 ଜଣ ପୁରୀ ନେଇ ଆସିଥିଲେ। ଦିନ 3ଟା ବେଳେ ପୁରୀ କୁମ୍ଭାରପଡ଼ା ଥାନା ଝାଡ଼େଶ୍ୱର କ୍ଲବ ନିକଟ ଏକ କ୍ୱାର୍ଟରରେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା। ଦୁଷ୍କର୍ମ ପରେ ଏକ କୋଠରୀରେ ତାଙ୍କୁ ତାଲା ପକାଇ ରଖାଯାଇଥିଲା। ମାତ୍ର କୌଣସି ମତେ ସେଠାରୁ ଖସି ପଳାଇ ଆସିଥିଲେ ନାବାଳିକା। ତେବେ ନାବାଳିକାଙ୍କ ହାତରେ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କର ପର୍ସ ପଡ଼ିଥିଲା, ଯେଉଁଥିରେ ପୋଲିସ କନେଷ୍ଟବଳଙ୍କର I card ଏବଂ ଆଧାର କାର୍ଡ ଥିବା ଜଣାପଡ଼ିଥିଲା। ପୂର୍ବରୁ ପୋଲିସ ବିଭାଗରେ ଚାକିରି କରିଥିବା ଜିତେନ୍ଦ୍ର ସେଠୀ ବିଭିନ୍ନ ଅଭିଯୋଗରେ ନିଜ ବିଭାଗରୁ ତଡ଼ା ଖାଇଥିଲେ। ଜିତେନ୍ଦ୍ର ଗିରଫ ମଧ୍ୟ ହୋଇଥିଲେ। 2019ରେ 498, 307, 323 ଦଫାରେ ଏକ ମାମଲାରେ ଗିରଫ ହେବା ସହ ବହିଷ୍କୃତ ହୋଇଥିଲେ। ସେହିପରି 9ଟି ବ୍ଲାକ୍ ମାର୍କ ସହ 17 ଫେବୃଆରୀ 2019ରେ ଟର୍ମିନେଟ୍ ହୋଇଥିଲେ। ତେବେ ଘଟଣାକୁ ନେଇ ଯୁବ କଂଗ୍ରେସ ପକ୍ଷରୁ କୁମ୍ଭାରପଡ଼ା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୁରୀ ଏସ୍ପି କହିଛନ୍ତି ଯେ ଏ ଘଟଣାରେ କାହାରିକୁ ଛଡ଼ାଯିବ ନାହିଁ। କୁମ୍ଭାରପଡ଼ା ଥାନାରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ। କହିଛନ୍ତି, ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୀଡ଼ିତା ଯାହାଙ୍କର ନାଁ ନେଇଛନ୍ତି ତାଙ୍କୁ ଅଟକ ରଖାଯାଇଛି। ଘଟଣାରେ ଅନ୍ୟ କିଏ ସମ୍ପୃକ୍ତି ସେ ନେଇକି ମଧ୍ୟ ତଦନ୍ତ ଜାରି ରହିଛି। ସେହିପରି ଓଡ଼ିଶା ହାବିଲଦାର କନେଷ୍ଟବଳ ମହାସଂଘ ସଭାପତି ମଧ୍ୟ ଘଟଣାକୁ ନିନ୍ଦା କରିଛନ୍ତି। ମହାସଂଘ ଏଭଳି ଘଟଣାକୁ ଗୁରୁତ୍ୱର ସହ ନେଇଥାଏ ବୋଲି ସେ କହିଛନ୍ତି।
और ଆମେ ଭିକ୍ଟିମକୁ ନ୍ୟାୟ ଦିଲାଇବା ପାଇଁ ପ୍ରସ୍ତୁତ ଅଛୁ। ଏବେ ସୁଦ୍ଧା ଯେଉଁ ଜଣାପଡ଼ିଛି, ଗୋଟେ ଡିସମିସ୍ଡ କନଷ୍ଟେବଲ, जो कि କିଛି ଦିନ ପୂର୍ବ ଡିସମିସ୍ ହେଇଛି ତାର ମିସକଣ୍ଡକ୍ଟ, ଅନବିକମିଂ ବିହେଭିୟର ଯୋଗୁଁ, ତାକୁ ଆମେ ଆଣିକି ରଖିଛୁ। ତାର ପଚରା ପଚରି ଚାଲିଛି और ଆମେ ଆଶା କରୁଛି ଯେତେ ଜଣ ଏ ଘଟଣାରେ ଲିପ୍ତ ରହିଛନ୍ତି ସମସ୍ତ ଶୀଘ୍ର ଧରା ପଡ଼ିବେ और ଆଇନ ଅନୁସାରେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ।
ତାଙ୍କର ଷ୍ଟେଟମେଣ୍ଟ ଆମେ ନେଉଛୁ। ଯେହେତୁ ଖୁବ୍ ଅଳ୍ପ ସମୟ ପୂର୍ବରୁ ହେଇଛି, ସେ ଯାହା ବି ଅଭିଯୋଗ ସବୁ ଆଣିଛନ୍ତି ଆମେ ସବୁଗୁଡ଼ାକ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ ଏବଂ ଘଟଣାକୁ ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛୁ। ଯେହେତୁ ଏଥିରେ ସେ ପୋଲିସ କର୍ମୀ, ଏକ୍ସ ପୋଲିସ ବୋଲି ଜଣଙ୍କର ଆଲିଗେସନରେ ନାଁ ଆଣୁଛନ୍ତି, ଆମେ ଅତ୍ୟନ୍ତ ଗମ୍ଭୀରତାର ସହ ଏହାକୁ ତଦନ୍ତ କରିବୁ ଏବଂ ଯିଏ ବି ଦୋଷୀ ଥିବ ଆମେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେ ଆସିଲେ ମୋବାଇଲଟା ପିଇକି ଛାଡ଼ି ଦେଇଛି। ସେ ଆଜି ନଥିଲେ କାଲି ଆସିଲେ ମୋବାଇଲ ଦେଇଦେବୁ କହିକି ରଖିଥିଲେ। ସେ ଟାଇମ୍ରେ ପିସର ବାଲା ଫୋନ୍ କରିଥିଲେ 10ଟାରେ। ସେ ମୋବାଇଲଟା କହିଲେ ପାଲାନ ମୁଁ ଗୋଟେ ଜାଗାରେ ଅଛି କାଉଣ୍ଟର ପାଖରେ ମୋ ଦୋକାନ, ତମେ ଆସି ମୋବାଇଲଟା ନେଇଯିବ କହିଥିଲା। ପିସର ଆସିଥିଲେ ମୋ ହଜବେଣ୍ଡକୁ ନେଇକି ପଳେଇଲେନି। ଏତିକି ଏକା, ସେଇଥିରେ କିଛି ନାହିଁ ଆଜ୍ଞା। ମୋ ଦୁଇଟା ଝିଅ ଆଜ୍ଞା ଛାଡ଼ି ଦିଅ।
ଜିତେନ୍ଦ୍ରର ସେ ମାଲ ପକେଇକିରି ମୋବାଇଲଟା ପକେଇ ଦେଇଥିଲା। ମୋବାଇଲଟା ପକେଇଲେ ମୁଁ କହିଲି କ'ଣ ମାଲ ପିଇକିରି ତମେ କୁଆଡ଼ୁ କୁଆଡ଼ୁ ମାଲ ପିଇ ଦଉଛ, ଏଇ ଦୋକାନ ପାଖରେ ଆସିଛ, ଆମର ଘରକୁ ସମସ୍ତେ ପଳଉଛନ୍ତି। ଏ ମୋବାଇଲଟା ପକେଇ ଦେଇଛି। ଆଉ ଏଇ ଜିତର, ସେ ଜିତର ନା କ'ଣ ସିଏ।
ତେବେ ଘଟଣାକୁ ନେଇ କୁମ୍ଭାରପଡ଼ା ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କୁମ୍ଭାରପଡ଼ା ଥାନା ଘେରାଉ କରିଛନ୍ତି ନେତା ଓ କର୍ମୀ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୋର୍ଚ୍ଚା ଦାବି କରିଛି।
ତା।
ପ୍ରତି ସମ୍ପୂର୍ଣ୍ଣ ନ୍ୟାୟ କରାଯାଉ। ଆଉ ଯୋଉ ପୁଅ ପିଲାମାନେ ଯୋଉମାନେ ଯୋଉ ଚାରୋଟି ଯାକ ଯୋଉ କେତେ ଜଣ ଧରା ହେଇଛନ୍ତି ଆଉ କେତେ ଜଣ ଧରା ହେଇନାହାନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଧରାଯାଉ, ଆରେଷ୍ଟ କରାଯାଉ, ସମ୍ପୂର୍ଣ୍ଣ ମାନେ ତାଙ୍କୁ କୋହଳ କରା ନଯାଉ। ଯେ କି ଏଇ ଯୋଉ କେସ୍ରେ ଯୋଉ କିଛି ଜଣା ମାନେ ଧରା ପଡ଼ିଛନ୍ତି, ସେମାନଙ୍କୁ ମାନେ ଏତେ ଏତେ ମାନେ ଭାବେ ଦଣ୍ଡ ଦିଆଯାଉ, ଅନ୍ୟମାନେ ଏଇ ଦଣ୍ଡର ସ୍ୱରୂପ ଦେଖନ୍ତୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପୁରୀକୁ ଯିବା। ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ରକ୍ଷକ ଭକ୍ଷକ ସାଜିଲା, ଦୁର୍ଭାଗ୍ୟଜନକ ଘଟଣା। ତେବେ ଯଦିଓ ବର୍ତ୍ତମାନ ଜଣଙ୍କୁ ଗିରଫ କରାଯାଇଛି ବା ଅଟକ ବର୍ତ୍ତମାନ ରଖାଯାଇଛି, କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି, ପୋଲିସର ତଦନ୍ତ ବର୍ତ୍ତମାନ କଣ କହୁଛି?
ଦେଖନ୍ତୁ, ଯେଉଁ ଘଟଣାକୁ ନେଇ ସାରା ଓଡ଼ିଶାରେ ଗୋଟେ ଚର୍ଚ୍ଚା ଧରିଛି କି ରକ୍ଷକ ସାଜିଲା ଭକ୍ଷ, ବର୍ଦ୍ଦିରେ ପୁଣି ଦାଗ। ଏବଂ ସେଇ ଯେଉଁ ଘରେ ଘଟଣା ଘଟିଥିଲା ଆମେ ସେଇ ଜାଗାରେ ଅଛୁ। ଇଏ ହେଉଛି ପୁରୀ ପୋଲିସ ଲାଇନ୍ର ଭିତରେ ଯେଉଁ କ୍ୱାର୍ଟର ଅଛି, କ୍ୱାର୍ଟର ସେଇ ଘର ଏବଂ ଇଏ ହେଉଛି ଜିତେନ୍ଦ୍ର ସେଠୀଙ୍କ ଆଲଟମେଣ୍ଟ କ୍ୱାର୍ଟର। କିନ୍ତୁ ଏଠି ଜିତେନ୍ଦ୍ର ସେଠୀଙ୍କୁ ଦିଆଯାଇନଥିଲା। ଇଏ ତାଙ୍କ ମିସେସ୍ ଯେହେତୁ କନଷ୍ଟେବଳ ଅଛନ୍ତି, ସେଇ କ୍ୱାର୍ଟରରେ ସେ ରହୁଥିଲେ। କାରଣ ଜିତେନ୍ଦ୍ର ସେଠୀଙ୍କ କଥା କହିବା ଯଦି ତାଙ୍କୁ 2019 ଏଇ ଚଳିତ ବର୍ଷ ଫେବୃଆରୀ ମାସରେ ତାଙ୍କୁ ଡିସମିସ୍ କରାଯାଇଛି ଚାକିରିରୁ, କାରଣ ତାଙ୍କର ନାଁରେ 9ଟି ବ୍ଲାକ୍ ରେକର୍ଡ ତାଙ୍କ କ୍ୟାରିୟରରେ ରହିଛି ଏବଂ ପ୍ରାୟ 18ରୁ ଉର୍ଦ୍ଧ୍ୱ ଦଫା ତାଙ୍କ ନାମ ରହିଛି, ବିଭିନ୍ନ ମାମଲା ରହିଛି। ଏବଂ ଯଦି କହିବା ତେବେ ଏଇ ଘରେ ଗତକାଲି ସେ ଅପରାହ୍ନ ସମୟରେ ଯେଉଁ ଯାହା କୁହାଯାଉଛି ନାବାଳିକାର ବୟାନ ଅନୁସାରେ କି ସମ୍ପୃକ୍ତ ନାବାଳିକାକୁ ସେମାନେ ନିମାପଡ଼ାରୁ ଏଇ ଘରଠିକି ଆଣିଥିଲେ କାରରେ ଏବଂ ଏଇ ଘରେ ସେ ଦୁଷ୍କର୍ମ କରିଥିଲେ ଏବଂ 4 ଜଣ ଯେଉଁ ଥିଲେ ସେଇ ଘଟଣାକୁ ନେଇକି ମଧ୍ୟ ପୁରୀ ପୋଲିସ ପକ୍ଷରୁ ଜିତେନ୍ଦ୍ର ସେଠୀଙ୍କୁ ଗିରଫ କରାଯାଇଛି ଆଉ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। କିନ୍ତୁ ଯାହା ନାବାଳିକାଙ୍କ ବୟାନ ଅନୁସାରେ ମଧ୍ୟ ଗତକାଲି ତାଙ୍କ ଡାକ୍ତରୀ ମାଇନା କରାଯାଇଛି। କିନ୍ତୁ ଏଇ ଘରେ ଯାହା ଯୁବତୀ କହୁଥିଲା କି ଯେ ନାବାଳିକା କହୁଥିଲା ଏଇ ଘର ଭିତରେ ତାଙ୍କୁ ଦୁଷ୍କର୍ମ କରାଯାଇଥିଲା ଏବଂ ତାଙ୍କ ଘରେ ଦୁଆର ବନ୍ଦ କରାଯାଇଥିଲା, କିନ୍ତୁ ସେ ଡାକିବା ପରେ ଜଣେ ଲୋକ ଦୁଆର ଖୋଲିଥିଲେ, ସେ ସେଠୁ ବାହାରିକି ପଳେଇଥିଲେ ଏବଂ ଏଇ ରାସ୍ତା ଦେଇ ସେ ସିଧାସଳଖ ପଳେଇଥିଲେ କୁମ୍ଭାରପଡ଼ା ଥାନା। ତେଣୁ ନିହାତି ଭାବେ ଯଦି କହିବା ଏଇ କ୍ୱାର୍ଟର ଭିତରେ ଯେଉଁ ଘଟଣା ଘଟିଛି ଏହାକୁ ନେଇକି ମଧ୍ୟ ସମସ୍ତ ଯେଉଁ ପୋଲିସ ଲାଇନ୍ କ୍ୱାର୍ଟରବାସୀ ମଧ୍ୟ ବେଶ ମର୍ମାହତ ଅଛନ୍ତି, କାରଣ ସେମାନେ ଏଭଳି ଘଟଣାକୁ ଗ୍ରହଣ କରିପାରୁନାହାନ୍ତି, କିଭଳି ଭାବରେ ଏଭଳି ଘଟଣା ସେ ଏହା ଭିତରେ ଘଟେଇଲେ। ଏବଂ ଯଦି ସ୍ଥିତି କଥା କହିବା ତେବେ ସମ୍ପୃକ୍ତ ନାବାଳିକାର ବୟାନ ରେକର୍ଡ ହୋଇସାରିଛି, ଉଭୟଙ୍କ ଡାକ୍ତରୀ ମାଇନା କରାଯାଇଛି ଏବଂ ସେଇ ନାବାଳିକାର ବୟାନ ଅନୁସାରେ ମଧ୍ୟ ପୋକ୍ସୋ ଆକ୍ଟ ଲାଗିଛି 376 ଜିତେନ୍ଦ୍ର ସେଠୀଙ୍କ ନାଁରେ ଏବଂ ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ଅନ୍ୟ ଯେଉଁ 4 ଜଣଙ୍କ କଥା ସେ କହିଛନ୍ତି ନାବାଳିକା, ଜିତେନ୍ଦ୍ର ସେଠୀ ଜଣେ ହେଲେ ଆଉ 3 ଜଣ କିଏ ସେ ନେଇ 3 ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି ଏବଂ ପଚରାଉଚରା କରାଯାଉଛି। ଇଏ ହେଉଛି ଯଦି କହିବା ତେବେ ପୁରୀ ପୋଲିସ ଲାଇନ୍ କ୍ୱାର୍ଟରର ଦୃଶ୍ୟ ଏବଂ ସେ ସମ୍ପୃକ୍ତ ଯୁବତୀଙ୍କ ଘଟଣା ଘଟିବା ପରେ, ନାବାଳିକା ଘଟଣା ଘଟିଲା ପରେ ସେ ଏଇ ରାସ୍ତା ଦେଇ ସିଧାସଳଖ ଯାଇଥିଲେ ବାହାରକୁ, କାରଣ ଯେତେବେଳେ ତା ଭିତରେ ସେ ନିଶାସକ୍ତ ଅବସ୍ଥାରେ ଜିତେନ୍ଦ୍ର ସେଠୀ ଥିଲେ, ତାପରେ ସେ ଏଇଠୁ ହିଁ ଦୁଆର ଖୋଲି ବାହାରକୁ ପଳେଇଲେ ଏବଂ ତାଙ୍କ ପର୍ସଟା ମଧ୍ୟ ନେଇଥିଲେ, ଯେଉଁଥିରେ କି ଜିତେନ୍ଦ୍ର ସେଠୀଙ୍କର ପୋଲିସ ବିଭାଗର ପରିଚୟପତ୍ର ରହିଛି ଏବଂ ତାଙ୍କର କନଷ୍ଟେବଳ ସଂଖ୍ୟା 450 ଯାହା ସ୍ପଷ୍ଟ ହୋଇଛି ଏବଂ ତାଙ୍କର ଫଟୋ ମଧ୍ୟ ରହିଥିଲା। ଏବଂ ଏଇପଟେ ଯାଇକି ସେ ସିଧାସଳଖ ପହଞ୍ଚିଲେ କୁମ୍ଭାରପଡ଼ା ଥାନାରେ ଏବଂ ସେଠି ଗୋଟେ ଘଟଣାକ୍ରମ ଅନୁଯାୟୀ ମଧ୍ୟ ସେଠି ଏଫଆଇଆର ରୁଜୁ କରାଯାଇଛି ଏବଂ ତଦନ୍ତ ଆରମ୍ଭ ହୋଇଛି। କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ମଧ୍ୟ କାଲି ରାତିରେ ପହଞ୍ଚିଥିଲେ, ସେ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି ଏବଂ କହିଛନ୍ତି କାହାକୁ ବକ୍ସାଯିବ ନାହିଁ, କେହି ବି ଏଥିରୁ ବର୍ତ୍ତିବେ ନାହିଁ। ଏବଂ ଇଏ ହେଉଛି ପୁରୀ ଝାଡ଼େଶ୍ୱରୀ ଛକ ମନ୍ଦିର ପାଖର ଏ କ୍ୱାର୍ଟର ରହିଛି, ପୋଲିସ ଲାଇନ୍ ଭିତର କ୍ୱାର୍ଟର। ତେଣୁ ନିହାତି ପକ୍ଷେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ପୁରୀ ପୋଲିସ, ପୁରୀ ଏସ୍ପି ଯେତେବେଳେ ଘଟଣାକ୍ରମକୁ ଗୁରୁତ୍ୱ ସହ ନେଲେ ଏବଂ ତୁରନ୍ତ ସମସ୍ତ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ମଧ୍ୟ ପ୍ରଚେଷ୍ଟା ଆରମ୍ଭ ହେଲା। କୁମ୍ଭାରପଡ଼ା ଥାନାରେ ମଧ୍ୟ ଯଦି କହିବା ବିଭିନ୍ନ ବିଜେପି ହେଉ ବା କଂଗ୍ରେସ ପକ୍ଷରୁ ଘେରାଉ କରାଗଲା, କାରଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଗଲା। ଏବଂ ସେ ନେଇ ମଧ୍ୟ ଯଦି କହିବା ତେବେ ମୋଟାମୋଟି ଭାବରେ ଯଦି କହିବା ତେବେ ଯୁବତୀ ସମ୍ପୃକ୍ତ ନାବାଳିକାଙ୍କୁ ବର୍ତ୍ତମାନ ସ୍ୱାଧୀନ
ତେବେ ଅକ୍ଷୟ, ଯଦିଓ ମୁଖ୍ୟ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରାଯାଇଛି, ତେବେ ଅନ୍ୟମାନଙ୍କର ଯୋଉ ସମ୍ପୃକ୍ତି ରହିଛି ସେମାନଙ୍କ ବାବଦରେ ଯୋଉ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ସିଏ କିଛି ମୁହଁ ଖୋଲିଲେଣି କି? ପୋଲିସ କଣ କହୁଛି?
ନା, ଦେଖନ୍ତୁ, ଯେହେତୁ ମୁଖ୍ୟ ଅଭିଯୁକ୍ତ ଗତକାଲିଠାରୁ ନିଶାସକ୍ତ ଅବସ୍ଥାରେ ଏଯାବତ ମଧ୍ୟ ରହିଛନ୍ତି, ତାଙ୍କ ନିଶା ଛାଡ଼ି ନାହିଁ ଏବଂ ତାଙ୍କୁ କାଲି ମଧ୍ୟ ପଚରାଉଚରା କରିବାରେ ପୋଲିସ ସକ୍ଷମ ହୋଇପାରିନଥିଲା, କାରଣ ବାରମ୍ବାର ତାଙ୍କୁ ପଚରା ଯାଇଥିଲା କିନ୍ତୁ ସେ କୌଣସି ପ୍ରତିକ୍ରିୟା ରଖିପାରିନଥିଲେ, କାରଣ ଯେହେତୁ ସେ ନିଶାରେ ଅଛନ୍ତି। ଏବଂ ଯାହା କାଲି ଘଟଣାକ୍ରମ ବଢ଼ି ଚାଲିଲା, ସମ୍ପୃକ୍ତ ନାବାଳିକାଙ୍କ ବୟାନ ଅନୁସାରେ ଏ ଘଟଣାକ୍ରମ ହେଇଛି। କାରଣ ନାବାଳିକା ଦେଖନ୍ତୁ ଯେତେବେଳେ ପୁରୀ କୁମ୍ଭରପଡ଼ା ଥାନା ସମ୍ମୁଖରେ ପହଞ୍ଚିଲେ, ତାପରେ ଥାନା ଭିତରେ ମଧ୍ୟ ହଠାତ୍ ଯାଇପାରିନଥିଲେ, କାରଣ ସମ୍ପୃକ୍ତ ଏସ୍ଆଇ ଯେ ମହିଳା ଏସ୍ଆଇ ଥିଲେ ସେ ମଧ୍ୟ ତାଙ୍କୁ ଥାନାକୁ ନେଇନଥିଲେ। ସିଏ କହିଥିଲେ କି ଆମ ଜୁରିଡିକ୍ସନ ଭିତରେ ଆସିଲେ ଆମେ ନେବୁ। ତେଣୁ ଘଟଣାକ୍ରମରେ କୋଉଠି ନା କୋଉଠି ପୋଲିସର ଅବହେଳା ରହିଥିଲା। ଏବଂ ଦ୍ୱିତୀୟ କଥା, ଯେତେବେଳେ ପୁରୀ ଏସ୍ପିଙ୍କ କାନକୁ ଆମେ ଖବର ନେଲୁ, ସିଏ ସାଙ୍ଗେ ସାଙ୍ଗେ ତୁରନ୍ତ ପଦକ୍ଷେପ ନେଇ ଅଭିଯୁକ୍ତକୁ ଧରିବାର।
ସକ୍ଷମ ହୋଇଥିଲେ। ଯଦି ଅଭିଯୁକ୍ତକୁ ଧରିପାରିନଥାନ୍ତେ, ତେବେ ନିହାତି ପକ୍ଷେ ଏତେବେଳେ ଆହୁରି ମଧ୍ୟ।
ତେବେ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଏବଂ ସମ୍ବେଦନଶୀଳ ଘଟଣା। ବର୍ତ୍ତମାନ ପୁରୀ ଏସ୍ପି ବର୍ତ୍ତମାନ ତଦନ୍ତକୁ ଜୋରଦାର କରାଯାଇଛି। ଯଦିଓ ମୁଖ୍ୟ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଖୁବ୍ ଶୀଘ୍ର ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବାର ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ପୁରୀରେ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ଘଟଣାସ୍ଥଳରୁ ସବିଶେଷ ସୂଚନା ଦେଉଥିଲେ ଆମକୁ। ତେବେ ପୁରୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାର ପ୍ରଭାବ ପଡ଼ିଛି ଭୁବନେଶ୍ୱରରେ। ଘଟଣାର ପ୍ରତିବାଦ କରି ରାତି 11ଟାରେ କଂଗ୍ରେସର ଶତାଧିକ କର୍ମୀ ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରିଛନ୍ତି। ହାତରେ କ୍ୟାଣ୍ଡେଲ ଧରି ମହିଳା କର୍ମୀ କଂଗ୍ରେସ ଭବନରୁ ବାହାରି ଶିଶୁ ଭବନକୁ ଆସିଥିଲେ। ଶିଶୁ ଭବନ ଛକରେ ପୋଲିସ ସହ କଂଗ୍ରେସ କର୍ମୀଙ୍କର ହୋଇଥିଲା ଧସ୍ତାଧସ୍ତି। ଶିଶୁ ଭବନ ଛକରେ ଶତାଧିକ କଂଗ୍ରେସ କର୍ମୀଙ୍କୁ ଗିରଫ କରିଥିଲା ପୋଲିସ। ତେବେ କଂଗ୍ରେସର ଅଭିଯୋଗ ଯେ ରାଜ୍ୟରେ ମହିଳା ଅସୁରକ୍ଷିତ ହୋଇପଡ଼ିଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ପୁରୀ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ ଫାଶୀ ଦେବା ସହ ନାବାଳିକାଙ୍କୁ ଉଚିତ ନ୍ୟାୟ ଦାବି କରିଛି କଂଗ୍ରେସ।
ନବୀନ ପଟ୍ଟନାୟକ ତାଙ୍କର କୌଣସି ପ୍ରଶାସନ ଭୁବନେଶ୍ୱର ହଉ ମୁଭମେଣ୍ଟ କରିପାରୁ ନାହିଁ। ଏ କଂଗ୍ରେସ ଦଳ ପ୍ରତି ରହିଲା।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମହାରାଷ୍ଟ୍ରରେ ଉଦ୍ଧବ ଠାକରେ ମନ୍ତ୍ରିମଣ୍ଡଳର ଆଜି ସମ୍ପ୍ରସାରଣ। ନୂଆ ମନ୍ତ୍ରିମଣ୍ଡଳରେ ଶିବସେନା, ଏନ୍ସିପି ଏବଂ କଂଗ୍ରେସରୁ କିଛି ବିଧାୟକ ମନ୍ତ୍ରୀ ଭାବରେ ଶପଥ ନେବେ। ମିଳିଥିବା ସୂଚନା ଅନୁସାରେ ଏନ୍ସିପି ନେତା ଅଜିତ ପାୱାର ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର ସମ୍ଭାବନା ରହିଛି। ପୁରୀରୁ ନାଟକ ପୂର୍ବରୁ ନାଟକୀୟ ଭାବରେ ତିନିଦିନିଆ ଫଡନାଭିସ୍ ସରକାରରେ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ହେଲେ ସଂଖ୍ୟାଗରିଷ୍ଠତା ପ୍ରମାଣ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ଫଡନାଭିସ୍ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଅଜିତ ପାୱାର। ସେପଟେ ନୂଆ ମନ୍ତ୍ରିମଣ୍ଡଳରେ କଂଗ୍ରେସରୁ କିଏ କିଏ ସ୍ଥାନ ପାଇବେ ସେ ନେଇକି କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କ ସହ ମହାରାଷ୍ଟ୍ର ପିସିସି ସଭାପତି ଆଲୋଚନା କରିଛନ୍ତି। ଗତ 28 ତାରିଖରେ ଉଦ୍ଧବ ଠାକରେ ଶିବସେନା ଏବଂ ଏନ୍ସିପି କଂଗ୍ରେସ ମେଣ୍ଟ ପକ୍ଷରୁ ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ପରେ ବିଧାନସଭାରେ ନିଜର ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇଥିଲେ ଉଦ୍ଧବ ଠାକରେ। ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋରଦାର ହୋଇଛି। ଆଜି ବିଜେପି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଟି ସ୍ଥାନରେ ପ୍ରଚାର କରିବେ। ଜମଶେଦପୁର ଏବଂ ଖୁଣ୍ଟିରେ ପ୍ରଧାନମନ୍ତ୍ରୀ ନିର୍ବାଚନ ରାଲିକୁ ସମ୍ବୋଧନ କରିବେ। ଡିସେମ୍ବର 7ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ନିଆଯିବ। ନଭେମ୍ବର 30 ତାରିଖରେ ପ୍ରଥମ ପର୍ଯ୍ୟାୟରେ 13ଟି ଆସନ ପାଇଁ ମତଦାନ ଅନୁଷ୍ଠିତ ହୋଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ବିବାଦୀୟ କଲେ କଂଗ୍ରେସର କି ଫାଇଦା ହେବ? ଏଭଳି ପ୍ରଶ୍ନ ଏଥିପାଇଁ ଯେ ଲୋକସଭାରେ କର୍ପୋରେଟ ଟ୍ୟାକ୍ସ ହ୍ରାସକୁ ନେଇ ଆଲୋଚନା ବେଳେ ହୋଇଛି ହଙ୍ଗାମା। ଗୃହରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି ନିର୍ବଳା, ଯାହାକୁ ନେଇ ସୃଷ୍ଟି ହୋଇଥିଲା ହୋହଲ୍ଲା।
ଖସୁଥିବା ଜିଡିପିକୁ ନେଇ ସରକାରଙ୍କୁ ଘେରିବାକୁ ନୂଆ ପ୍ରସଙ୍ଗ ପାଇଛନ୍ତି ବିରୋଧୀ। ହେଲେ ପ୍ରସଙ୍ଗକୁ ଫୋକସକୁ ଆଣିବା ପରିବର୍ତ୍ତେ ଏହାକୁ ସାଇଡ୍ କରିବାରେ ଲାଗିଛି କଂଗ୍ରେସ। ଯଦି ବିଶ୍ୱାସ ହେଉନି, ତାହେଲେ ନିଜେ ହିଁ ଶୁଣନ୍ତୁ।
हालात देख के मुझे कभी कभी कहने को दिल करते हैं कि आपको निर्मला सीतारमन के बदले निर्बला सीतारमन तो कहना ठीक होगा या नहीं।
ଶୁଣିଲେ ତ, ଲୋକସଭାରେ କର୍ପୋରେଟ ଟ୍ୟାକ୍ସ ଉପରେ ଆଲୋଚନା ବେଳେ ଅଧୀର ରଞ୍ଜନ ଚୌଧୁରୀ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ କହିଛନ୍ତି ନିର୍ମଳା ସୀତାରମଣ। ପ୍ରକୃତରେ କର୍ପୋରେଟ ହ୍ରାସକୁ ନେଇ ବିରୋଧ କରୁଥିଲେ ଅଧୀର ରଞ୍ଜନ। ତାଙ୍କ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୃହକୁ ଜଣାଉଥିଲେ କାହିଁକି କର୍ପୋରେଟ ଟ୍ୟାକ୍ସ ହ୍ରାସ କରାଯାଇଛି।
The trade war which was going on between the United States and the Chinese Republic or People's Republic of China, with indications that many of these corporates, multinational companies would want to get out of China, we thought it was necessary that we had to quickly take a call in reducing the corporate tax.
ଅର୍ଥମନ୍ତ୍ରୀଙ୍କ ଏହି ବୟାନ ପରେ ମଧ୍ୟ ସନ୍ତୁଷ୍ଟ ହୋଇନଥିଲେ ବିରୋଧୀ। କର୍ପୋରେଟ ଟ୍ୟାକ୍ସ ହ୍ରାସକୁ ନେଇ ଜୋରଦାର ବିରୋଧ କରିଥିଲା କଂଗ୍ରେସ, ଆଉ ଏହାକୁ ଗରିବ ବିରୋଧୀ ବୋଲି ଅଭିଯୋଗ କରିଥିଲା। ସରକାର କେବଳ ସ୍ୱପ୍ନ ଦେଖାଇବା ନେଇ ଅଭିଯୋଗ କରିଛି କଂଗ୍ରେସ।
प्रोमिसेस है, सपना है, सुनहरी सपना है, लेकिन जमीनी हकीकत एकदम उल्टा है।
ସେପଟେ ଅଧୀର ରଞ୍ଜନଙ୍କୁ ଜବାବ ଦେଇ ବିଜେପି ସାଂସଦ ନିଶିକାନ୍ତ ଦୁବେ ଭବିଷ୍ୟତ ପାଇଁ ଜିଡିପିକୁ ନିରାଧାର ବୋଲି କହିଛନ୍ତି। ସେ କହିଛନ୍ତି, 1934ରେ ଆସିଥିଲା ଜିଡିପି, ଏହା ପୂର୍ବରୁ ଜିଡିପି ବୋଲି କିଛି ନଥିଲା।
ତେଣୁ କେବଳ ଜିଡିପିକୁ ବାଇବେଲ, ରାମାୟଣ, ମହାଭାରତ ବୋଲି ମାନିବା ଠିକ୍ ହେବନି।
ये जीडीपी जो है, हम आम गांव गरीब किसान महिला को सुविधा दे पा रहे हैं कि नहीं दे पा रहे हैं। इसलिए जो भी लोग जीडीपी की थ्योरी की बात करते हैं वो गलत बात करते हैं। जीडीपी का इस देश के लिए कोई मतलब नहीं है।
ଲଗାତାର ଜିଡିପିକୁ ନେଇ ଦଲିଲ ଦେଉଛନ୍ତି ସରକାର। ହେଲେ ମାନ୍ଦା ଅର୍ଥବ୍ୟବସ୍ଥାର ଝଲକ ଏବେ ଦେଖିବାକୁ ମିଳିଲାଣି। ତେଣୁ ଏଭଳି ସ୍ଥିତିରେ ବିରୋଧୀ ହମଲା କରିବା ସ୍ୱାଭାବିକ। ହେଲେ ଟ୍ରାକ୍ରୁ ହଟିଗଲେ ଅଧୀର ରଞ୍ଜନ, ଆଉ ବିବାଦୀୟ ବୟାନ ଦେଇ ପ୍ରସଙ୍ଗକୁ କେବଳ ଅର୍ଥମନ୍ତ୍ରୀ ପର୍ଯ୍ୟନ୍ତ ସୀମିତ ରଖିଦେଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ 18 ଓଡ଼ିଆ।
ଦେଶରେ ପ୍ରତିବର୍ଷ ରାସ୍ତା ଦୁର୍ଘଟଣା ଯୋଗୁଁ ଲକ୍ଷେରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ମଧ୍ୟ ବିଗତ 4 ବର୍ଷରେ 18,500ରୁ ଅଧିକ ଲୋକ ରାସ୍ତା ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ଆଉ ଏହାର ମୁଖ୍ୟ କାରଣ ହେଉଛି ଅତ୍ୟଧିକ ସ୍ପିଡ୍। ଏନେଇକି ବିଭିନ୍ନ ମହଲରେ ଆଲୋଚନା ତ ହେଉଛି, ହେଲେ ସରକାରୀ ଭାବରେ କୌଣସି ମେକାନିଜମ ବାହାର କରାଯାଇପାରିନି। ତେବେ ଏହାର ସମାଧାନ ବାହାର କରିଥିବା ଦାବି କରିଛନ୍ତି ଜଣେ ଯୁବ ଓଡ଼ିଆ ଇଞ୍ଜିନିୟର। ତାଙ୍କ ଦ୍ୱାରା ବିକଶିତ ଡିଭାଇସ୍ ସ୍ପିଡ୍ ଡ୍ରାଇଭିଂ ରୋକିବାରେ ସହାୟକ ହେବ ବୋଲି ସେ ଦାବି କରିଛନ୍ତି।
ରାସ୍ତା ଦୁର୍ଘଟଣାରେ ଦେଶରେ ପ୍ରତିବର୍ଷ ପ୍ରାଣ ହରାଉଛନ୍ତି ପ୍ରାୟ 1.5 ଲକ୍ଷ ଲୋକ। ଓଡ଼ିଶାରେ ବି ସ୍ଥିତି ଚିନ୍ତାଜନକ। ବିଗତ 4 ବର୍ଷରେ ପ୍ରାୟ 18,500ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ସ୍ପିଡ୍ ଡ୍ରାଇଭିଂ ଯୋଗୁଁ ଘଟୁଛି ଅଧିକାଂଶ ଦୁର୍ଘଟଣା। ଓଭର ସ୍ପିଡ୍ ରୋକିବାକୁ ମେକାନିଜିମ୍ ନଥିବାରୁ କମୁନି ମୃତ୍ୟୁ ସଂଖ୍ୟା। ଏବେ ଏହାର ସମାଧାନ ପାଇଁ ବାଟ ବାହାର କରିଛନ୍ତି ଜଣେ ଓଡ଼ିଆ ଯୁବ ଇଞ୍ଜିନିୟର ବିବେକାନନ୍ଦ ନାୟକ। ସମ୍ବଲପୁରରେ ରହୁଥିବା ସାଲେପୁରର ମୂଳ ନିବାସୀ ବିବେକାନନ୍ଦ ଏକ ଏମିତି ଡିଭାଇସ୍ ଡେଭଲପ୍ କରିଛନ୍ତି, ଯାହା ଗାଡ଼ିଗୁଡ଼ିକୁ ସହଜରେ ଟ୍ରାକିଂ କରି ଗାଡ଼ିର ଗତି କେତେବେଳେ କେଉଁ ସ୍ଥାନରେ ସ୍ପିଡ୍ ଲିମିଟକୁ ପାର କରିଛି ସୂଚିତ କରିପାରିବ। ଏହି ସଫ୍ଟୱେୟାରରେ ଓଭର ସ୍ପିଡ୍ ହେଲେ ଡିଭାଇସ୍ ଏନେଇ ସମ୍ପୃକ୍ତ ଗାଡ଼ି ମାଲିକ ଓ ପରିବହନ କାର୍ଯ୍ୟାଳୟକୁ ଏସ୍ଏମ୍ଏସ୍ ପଠାଇବାର ବ୍ୟବସ୍ଥା ରହିଛି।
ଆର ବେନିଫିଟ୍ ହେଉଛି କି ଆମର ସ୍ପିଡ଼ ଲିମିଟଟାକୁ କଣ୍ଟ୍ରୋଲ କରିବା। ସେକେଣ୍ଡ, ଗାଡ଼ି ଚୋରି ହେଇଯାଉଛି, ବହୁ ଲୋକ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଗାଡ଼ି ମିଳୁନି, ବହୁତ କମ୍ପ୍ଲେନ୍ କରୁଛନ୍ତି। ତ ସେ ଜାଗାରେ ଆମେ ଇଜିଲି ମନିଟର କରିପାରିବା ଯେ ଏକ୍ଜାକ୍ଟଲି ଗାଡ଼ି କେଉଁ ଜାଗାରେ ଅଛି। ବର୍ତ୍ତମାନ ଭେହିକିଲ୍ ଆକ୍ଟ ଯେଉଁ ଭଳିଆ ହେଲାଣି, ଯେଉଁ ଭଳିଆ ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେଉଛି, ତ ଏଇଟା ଗୋଟେ ଭଲ ବେନିଫିଟ୍ ଦେଇପାରିବ।
ଯୁବ ଇଞ୍ଜିନିୟର ବିବେକାନନ୍ଦ ଦାବି କରିଛନ୍ତି ଯେ ସେ ବିକଶିତ କରିଥିବା ଡିଭାଇସ୍ ଗାଡ଼ିର ଏମିତି ଏକ ଜାଗାରେ ଫିଟ୍ କରାଯିବ, ଯାହା ଟ୍ୟାମ୍ପରିଂ କରାଯାଇପାରିବ ନାହିଁ। ଏହାକୁ ଖୋଲିଦେଲେ ଗାଡ଼ି ଷ୍ଟାର୍ଟ ମଧ୍ୟ ହେବ ନାହିଁ। ବଜାରରେ ମିଳୁଥିବା ଏଭଳି ଡିଭାଇସ୍ ଅପେକ୍ଷା ଏହା ଅଧିକ ଆଡଭାନ୍ସ ଓ ଶସ୍ତା ବୋଲି ବିବେକାନନ୍ଦ କହିଛନ୍ତି।
ବର୍ତ୍ତମାନ ଯେଉଁଟା ମିଳୁଛି ମାର୍କେଟରେ ସେଟା ଟ୍ୟାମ୍ପରେବୁଲ୍। ସେଟା କେବଳ ଯେଉଁମାନଙ୍କ କତିରେ ବହୁତ ପଇସା ଅଛି ସେମାନେ ୟୁଜ୍ କରୁଛନ୍ତି ତାଙ୍କ ସେଫ୍ଟି ପାଇଁ। ରୋଡ଼ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରିକୁ ଆମେ ଅନୁରୋଧ କରୁଛୁ କି ଏଇ ପ୍ରୋଜେକ୍ଟଟାକୁ ଯଦି ସେ ଆପ୍ରୁଭ୍ କରିଦିଅନ୍ତି, ଦେନ୍ ଆମେ ଏ ପ୍ରଡ଼କ୍ଟ ଲଞ୍ଚ କରେଇବୁ। ପ୍ରଡ଼କ୍ଟରେ କେବଳ ଚିପସେଟ୍ ରହିବ ୱିଥ୍ GPS enable, ଆଉ ତାର ମନିଟରିଂ ସିଷ୍ଟମ୍ ଭେହିକିଲ୍ ଓନର୍ ପାଖରେ ରହିବ ଆଉ RTO ପାଖରେ ରହିବ।
ତାଙ୍କ ଦ୍ୱାରା ବିକଶିତ ଡିଭାଇସ୍ ପ୍ରାୟ 200 ଟଙ୍କା ପଡ଼ିବ। ତେଣୁ ଏହା ଲଗାଇବାକୁ ଗାଡ଼ି ଚାଳକଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି ବୋଲି କହିଛନ୍ତି ବିବେକାନନ୍ଦ। ଏହି ଡିଭାଇସ୍ ବିଷୟରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଟ୍ୱିଟ୍ କରି ଜଣାଇବା ସହ ଏହାର ବ୍ୟବହାର ପାଇଁ କେନ୍ଦ୍ର ପରିବହନ ବିଭାଗ ସହ ଯୋଗାଯୋଗ ଲାଗି ପ୍ରୟାସ ଚଳାଇଛନ୍ତି ବିବେକାନନ୍ଦ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ 18 ଓଡ଼ିଆ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜିଠାରୁ ଭୋଡାଫୋନ୍ ଆଇଡିଆ ତଥା ଏୟାରଟେଲ୍ର ପ୍ରିପେଡ୍ ଉପଭୋକ୍ତାଙ୍କ ଉପରେ ଅତିରିକ୍ତ ବୋଝ ପଡ଼ିବ। ଦୁଇଟି କମ୍ପାନୀ ପ୍ରିପେଡ୍ ସେବାର ଦରକୁ 50% ପର୍ଯ୍ୟନ୍ତ ବୃଦ୍ଧି କରିଛି। 4 ବର୍ଷ ଭିତରେ ପ୍ରିପେଡ୍ ସେବା ଦରରେ ଏହା ପ୍ରଥମ ବୃଦ୍ଧି ବୋଲି କୁହାଯାଉଛି। ଦୁଇଟି ଦୂରସଞ୍ଚାର ସେବା ପ୍ରଦାନକାରୀ କମ୍ପାନୀ ଡିସେମ୍ବର ଆରମ୍ଭରୁ ଏହି ବୃଦ୍ଧି ନେଇ ପୂର୍ବରୁ ଘୋଷଣା କରିଥିଲେ। ଭୋଡାଫୋନ୍ ଆଇଡିଆ କେବଳ ଅସୀମିତ ଡେଟା ଏବଂ କଲିଂ ସୁବିଧା ଥିବା ପ୍ରିପେଡ୍ ପ୍ଲାନ୍ ଦର ବୃଦ୍ଧି କରିଛି। ଏୟାରଟେଲ୍ ସୀମିତ ଡେଟା ଏବଂ କଲିଂ ଥିବା ପ୍ଲାନ୍ ଶୁଳ୍କରେ ବି ସଂଶୋଧନ ଆଣିଛି। ଭୋଡାଫୋନ୍ ଆଇଡିଆର ବିଜ୍ଞପ୍ତି ଅନୁସାରେ ସର୍ବାଧିକ 41.2% ବୃଦ୍ଧି ବାର୍ଷିକ ପ୍ଲାନ୍ରେ କରାଯାଇଛି। ଏୟାରଟେଲ୍ ବାର୍ଷିକ ପ୍ଲାନ୍ରେ 41.14% ବୃଦ୍ଧି ପାଇଛି। କ୍ଲବରେ ଯାହା ହେଉଛି ଭଲ ହେଉନି, ଅଶ୍ଳୀଳତାର ସବୁ ସୀମା ଟପିଗଲାଣି। ଏହାକୁ ବିରୋଧ କରି ମରଣାନ୍ତକ ଆକ୍ରମଣ ହେଉଛି। ତେବେ ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ମାହାରୀ ନୃତ୍ୟଶିଳ୍ପୀ ରୋମା ଦାସ ମହାପାତ୍ର। ଶନିବାର ମଧ୍ୟରାତ୍ରିରେ ଚନ୍ଦ୍ରଶେଖରପୁରରେ ଥିବା ଆମ୍ବାସି କ୍ଲବ ଭିତରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ପରେ ସେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି। ରୋମା କହିଛନ୍ତି, କ୍ଲବ ଭିତରେ ଥିବା ବାଥରୁମରେ ଜଣେ ଯୁବତୀଙ୍କ ସହ ଜଣେ ଯୁବକ ଥିବା ଦେଖିବାକୁ ପାଇଥିଲେ। ଯୁବତୀ ଜଣକ ଡ୍ରଗ୍ସ ସେବନ କରିଥିବା ସେ କହିଛନ୍ତି। ଏହାପରେ ସମ୍ପୃକ୍ତା ଯୁବତୀଙ୍କୁ କିଛି ଯୁବକ କ୍ଲବରେ ଘେରି ଯାଇଥିଲେ। ଯୁବତୀ ଜଣକ କାନ୍ଦୁଥିଲେ। ଯୁବତୀଙ୍କୁ ଦେଖି ରୋମା କଣ ହୋଇଛି ବୋଲି ପଚାରିବା ପରେ ଯୁବତୀ ଜଣକ ରାଗିଯାଇ ତାଙ୍କୁ ମାଡ଼ ମାରିଥିଲେ। ଏଥିସହ ଅନ୍ୟ ଯୁବକମାନେ ମଧ୍ୟ ତାଙ୍କୁ ଆକ୍ରମଣ କରିଥିଲେ ବୋଲି କହିଛନ୍ତି ରୋମା। ଏପରିକି ଧାରୁଆ ଅସ୍ତ୍ରରେ ତାଙ୍କ ବେକକୁ ଆକ୍ରମଣ କରିଥିଲେ। ଘଟଣା ପରେ ଚନ୍ଦ୍ରଶେଖରପୁର ଥାନାରେ ଉଭୟ ପକ୍ଷରୁ ଦୁଇଟି ମାମଲା ରୁଜୁ ହୋଇଛି। ତେବେ ଏ ସମ୍ପର୍କରେ ଅପରପକ୍ଷ ଏବଂ ଆମ୍ବାସି କ୍ଲବ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସେ ଝିଅ ଆକ୍ଚୁଆଲି ୱାସରୁମ୍ରେ ଥିଲା ଗୋଟେ ପୁଅ ସହିତ। ତ ମୁଁ ସେଇଠି ତାକୁ ଦେଖିଥିଲି ଆଣ୍ଡ ସେ ଝିଅ ହେଲା ସେ ବାଥରୁମ୍ରୁ ବାହାରିଲା ବେଳେ ଡ୍ରଗ୍ସ ଫ୍ରଗ୍ସ କିଛି ନେଇଥିଲା। ୱାସରୁମ୍ ବାହାରିଲା ପରେ ଦେଖିଲି କି ସେମାନେ ଗୋଟେ ସେ ଝିଅଟାକୁ ସମସ୍ତେ ପୁଅମାନେ ଘେରି ଯାଇଛନ୍ତି ଆଉ ସେ ଝିଅ ବହୁତ ଜୋରେ କାନ୍ଦୁଛି। ସେମାନେ ଏମିତି ସେ ଯେଉଁ ପତଳା ଟାଇପ୍ର ଗୋଟେ ଛୁରୀ ଟାଇପ୍ର ଥିଲା, ସେଥିରେ ମୋ ବେକକୁ ଏମିତି କାଟି ଦେଇଛନ୍ତି, ସବୁ ବ୍ଲିଡ଼ିଂ ହେଉଛି ସବୁ ଜାଗାରେ, ମୁଣ୍ଡରେ ବି ଏସବୁ କାଟିଛନ୍ତି। ତାପରେ ସେମାନେ ତାଙ୍କର ଯେଉଁ ପାରୁ ପର୍ଯ୍ୟନ୍ତ ମୋ ସହିତ, ମୁଁ ତାଙ୍କ ସହିତ ବହୁତ ହି ଲଢ଼େଇ କରିଛି ମୋ ଜିନିଷ ପାଇଁ।